ସାବଧାନ, ମୋବାଇଲ ଟାୱାର ବସାଇବା ନାଁରେ ଲୁଟ୍ କରୁଥିବା ଗ୍ୟାଙ୍ଗ ସକ୍ରିୟ। ଲୁଟ୍ର ତରିକା, ପ୍ରଥମେ ମହିଳା ଫୋନ୍ କରି ଆପଣଙ୍କୁ ପ୍ରଲୋଭିତ କରିବେ।
तो यहाँ पे सर अगर आपका लैंड अप्रूवल होता है तो कंपनी के साथ आपका 10 इयर्स का एग्रीमेंट रहेगी 15 लाख रुपए की। और सर आपका जो लैंड आप देंगे उसका भाड़ा हिसाब से आपको पर महीने मिलेगी 12,000 रुपये करके।
ଆଜ୍ଞା ସାର୍, ଦେଖନ୍ତୁ, ବହୁତ ଲୋକ ବହୁତ କଥା କହିବେ, କିନ୍ତୁ ଆପଣଙ୍କୁ ଯୋଉଟା ଠିକ୍ ଲାଗୁଛି ଆପଣ ସେଇଟା କରନ୍ତୁ। କାରଣ ଆପଣଙ୍କ ଅଲରେଡ଼ି NOC ହେଇଯାଇଛି, ମାନେ କାମ ଆପଣଙ୍କ 100% ହେବ।
ଜାଲରେ ଫସାଇ ଟଙ୍କା ଲୁଟ୍ କରିବେ। ମୟୂରଭଞ୍ଜ ଜିଲ୍ଲାରେ ଏ କାରବାର କଳିଙ୍ଗ ଟିଭିର ଅନୁସନ୍ଧାନମୂଳକ ରିପୋର୍ଟର ମହାପ୍ରଭାବ। ଠକେଇ ନେଇ ବାରମ୍ବାର ଖବର ପ୍ରସାରଣ ପରେ ଦିନକୁ ଦିନ ପଦାକୁ ଆସୁଛି ନୂଆ ନୂଆ ତଥ୍ୟ। ଏଯାଏଁ ଠକେଇ ନେଇ ଥାନାରେ ଏତଲା ଦେଲେଣି 6 ଜଣ। ଆଜି ଥାନାରେ ଠକେଇ ଅଭିଯୋଗ ଆଣିଛନ୍ତି 2 ଜଣ। କରଞ୍ଜିଆର ସୀତାମଣିଙ୍କଠାରୁ 80,000 ଟଙ୍କା ଏବଂ ପଙ୍କଜଙ୍କଠାରୁ 72,000 ଟଙ୍କା ଠକି ନେଇଛନ୍ତି 420। ପୋଲିସ ଏହିସବୁ ଘଟଣାର ତଦନ୍ତ ଜାରି ରଖିଛି।
ଏଇ ଜିଓ ଟାୱାର ମାଧ୍ୟମରେ ସେ ଆମକୁ ପ୍ରଥମ କଲ୍ କଲେ। ତାପରେ ଆମେ 7,700 ଟଙ୍କା ଏଇଟା ରିସିଭ୍ ଅଛି, ଆଉ 15,000 ଆମେ କ୍ୟାସ୍ ବାବଦରେ ଦେଇଛୁ। 17,700 ଯେତେବେଳେ ମାଗିଲେ, ସେତେବେଳେ ଆମେ କହିଲୁ କି ଆଉ 17,700 ତ ଦେଇହେବନି, ତାପରେ କ'ଣ ଅଳ୍ପ ବହୁତ ଦିଅ କହିଲେ। ତାପରେ ଆମେ 15,000 କ୍ୟାସ୍ ମାଧ୍ୟମରେ ଦିଆହେଲା। ତାପରେ ଯେତେବେଳେ ସେ କହିଲେ କି ଠିକ୍ ଅଛି, ତାପରେ ମୁଁ ଦେଇଦେଲା ପରେ ସେମାନେ କହିଲେ ଯେ ଆସନ୍ତାକାଲି ଯିବ ଆଡ଼ଭୋକେଟ୍। ଆଡ଼ଭୋକେଟ୍ ଆସିଲାନି। ତାପରେ ଆସିଲାନି ଯେତେବେଳେ ସେ କହିଲେ ଯେ ଆମେ ବିଶ୍ୱାସ କେମିତି କରିବୁ? ତାପରେ ପୁଣି ଥରେ କ୍ୟାସ୍ ମାଗୁଥିଲେ। ତାପରେ ମୁଁ କହିଲି ଯେ ଆଉ ଦେଇପାରିବିନି। ତାପରେ ମୋର ପେମେଣ୍ଟଟା ତାହେଲେ ରିଟର୍ଣ୍ଣ କରିଦିଅନ୍ତୁ। ହଁ, ରିଟର୍ଣ୍ଣ କରିଦେବା ବୋଲି କହିଲେ। ତାପରେ ରିଟର୍ଣ୍ଣ କରିଦେଉ ନାହିଁ। ତାପରେ ମୁଁ 2-4 ଦିନ ପରେ ଫୋନ୍ କଲାବେଳକୁ ମୋବାଇଲ ଆଉ ଲାଗୁ।
ଏବେ ଜଣାପଡ଼ିଛି ରାଜ୍ୟର ଅନେକ ଜିଲ୍ଲାରେ ସକ୍ରିୟ ଅଛି ଏହି ଗ୍ୟାଙ୍ଗ। ଲୋକଙ୍କୁ ସଚେତନ କରିବା ନେଇ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେଇଛନ୍ତି ପୋଲିସ ଡିଜି ବିକେ ଶର୍ମା। କହିଛନ୍ତି, ରାଜ୍ୟର ଝାରସୁଗୁଡ଼ା, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳରୁ ମଧ୍ୟ ଏଭଳି ଠକେଇ ଅଭିଯୋଗ ଆସିଛି। ମୋବାଇଲ ଟାୱାର ବସାଇବା ନାଁରେ ଜମି ଅଗ୍ରିମ ପାଇଁ ଲୋକଙ୍କୁ ଠକାଯାଉଥିବା ନେଇ ମାମଲା ରୁଜୁ ହୋଇଛି। ଅର୍ଥନୈତିକ ଅପରାଧ ଶାଖା ଜରିଆରେ ଲୋକଙ୍କୁ ସଚେତନ କରାଯାଉଥିବା କହିଛନ୍ତି ଡିଜି। ଏହାସହ ଲୋକଙ୍କୁ ସଂଗଠିତ ଠକାମିରୁ ଦୂରେଇ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ଠକାମି ନେଇ କୌଣସି ସୂଚନା ପାଇଲେ ପୋଲିସକୁ ଅବଗତ କରାନ୍ତୁ। ଟ୍ୱିଟରରେ ଏତଲା ମାଧ୍ୟମରେ ହେଉ ବା ସିଧାସଳଖ ପୋଲିସ ମୁଖ୍ୟାଳୟକୁ ଜଣାଇବାକୁ ପରାମର୍ଶ ଦେଇଛନ୍ତି ବିକେ ଶର୍ମା। ଠକାମି ନେଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ଏ ବିଷୟରେ ବହୁ ଜିଲ୍ଲାରେ କେସ୍ ହେଇଛି। ମୋବାଇଲ ଟାୱାର କରିବା ପାଇଁ ଆପଣ ଜମି ପାଇଁ ଅଗ୍ରିମ ଦିଅନ୍ତୁ, ଏ ସମ୍ବନ୍ଧିତ କମ୍ପ୍ଲେନ୍ ଆମ ପାଖକୁ ଆସୁଛି। ଆମେ EOW ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରିବୁ ଯେ ଏ ପ୍ରକାର ଟ୍ରାପ୍ରେ ପଡ଼ନ୍ତୁ ନାହିଁ, ଏ ପ୍ରକାର ଅର୍ଗାନାଇଜ ଠକାମିରୁ ଦୂରକୁ ରୁହନ୍ତୁ ଏବଂ ଯଦି କୌଣସି ଏ ପ୍ରକାର ଅର୍ଗାନାଇଜ ଠକାମି ଆପଣଙ୍କ ନଜରରେ ଆସୁଛି, ପୁଲିସର ନଜରକୁ ଆଣନ୍ତୁ, ଟ୍ୱିଟରରେ ଆମକୁ ଇନଫର୍ମ କରନ୍ତୁ, ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟରକୁ ଜଣାନ୍ତୁ କିମ୍ବା ମୋତେ ଜଣାନ୍ତୁ, ଆମେ ବିହିତ କାର୍ଯ୍ୟାନୁଷ୍ଠାନ କରିବୁ।
କେବଳ ଓଡ଼ିଶା ନୁହେଁ, ଦେଶର ବିଭିନ୍ନ ସ୍ଥାନରେ ମୋବାଇଲ ଟାୱାର ବସାଇବା ନାଁରେ ଲୋକେ ଠକାମିର ଶିକାର ହେଉଛନ୍ତି। ଏନେଇ ଟ୍ରାଇ ମୋବାଇଲ ବ୍ୟବହାରକାରୀଙ୍କୁ ସଚେତନ କରିଛି। କୌଣସି ଅଜଣା ଫୋନ୍ କଲ୍ ଆସିଲେ କମ୍ପାନୀ ସହ ଯୋଗାଯୋଗ କରିବାକୁ ପରାମର୍ଶ ଦେଇଛି। ବରଗଡ଼ରୁ ମହେନ୍ଦ୍ର ସାହୁ, ଭୁବନେଶ୍ୱରରୁ ଜୟନ୍ତ ଏବଂ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।